ଆପଣଙ୍କ ପାଖରେ ଅଛି କି ଜନ ଧନ ଆକାଉଣ୍ଟ ବା ଏସ୍ବିଆଇର ଜନ ଧନ ଆକାଉଣ୍ଟ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଜନ ଧନ ଆକାଉଣ୍ଟ? ଯଦି ଆପଣ ଖୋଲିଥିଲେ, ତେବେ ଦେଶର 57 କୋଟି ଜନ ଧନ ଆକାଉଣ୍ଟକୁ ଆସିବ 3.67 କୋଟି ଟଙ୍କା। ସରକାର ଯୋଜନାକୁ ନେଇ ଅଧିକାରୀଙ୍କ ଖୁଲାସା। ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନାଙ୍କ ହିତାଧିକାରୀଙ୍କ ସଂଖ୍ୟା 57,011 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟଗୁଡ଼ିକରେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହି ସୂଚନା ଯୋଜନାର ସରକାରୀ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ କହିଛନ୍ତି ଯେ ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ଏହି ଜନଧନ ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ସେ କହିଛନ୍ତି ଯେ ଦେଶର 57 କୋଟି ଜନଧନ ଆକାଉଣ୍ଟରେ 2,74,000 କୋଟି ଟଙ୍କା ଜମା ହୋଇଛି। ଏହି ଆକାଉଣ୍ଟ ମଧ୍ୟରୁ 78% ଗ୍ରାମୀଣ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ର ରହିଛି, ଯେଉଁଥିରେ 50% ମହିଳା ଅଛନ୍ତି। ପ୍ରତ୍ୟେକ ଆକାଉଣ୍ଟରେ 4815 ଟଙ୍କା ବାଲାନ୍ସ ଅଛି। ଏହି ରିପୋର୍ଟ କରାଯାଇଛି। ସାରା ଦେଶରେ 13.55 ଲକ୍ଷ ବ୍ୟାଙ୍କ ମିତ୍ର ପୁରା ଦେଶରେ ବ୍ରାଞ୍ଚଲେସ୍ ବ୍ୟାଙ୍କିଂ ସୁବିଧା ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଭାଷଣ ଦେଇ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ କହିଛନ୍ତି ଯେ ସାରା ଦେଶରେ ଜନ ଧନ ଆକାଉଣ୍ଟ ହାରାହାରି ବାଲାନ୍ସ ଏବେ 4815 ଟଙ୍କାକୁ ବୃଦ୍ଧି ପାଇଛି। ଦେଶର ଏହି କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରିଛି। ହାଇଦ୍ରାବାଦର ପ୍ରଶାସନିକ କର୍ମଚାରୀ କଲେଜ ଅଫ୍ ଇଣ୍ଡିଆର ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ ଆହୁରି କହିଛନ୍ତି ଯେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଦିଗରେ ଭାରତର ଯାତ୍ରା ଚମତ୍କାରଠାରୁ କମ୍ ନୁହେଁ। 2014ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ପ୍ରମାଣିତ ହୋଇଛି, ଯାହା 57 କୋଟିରୁ ଅଧିକ ଲୋକଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିଛି। ଏହା ଦର୍ଶାଉଛି ଯେ ଦେଶର ଆର୍ଥିକ ସେବା ପହଞ୍ଚିବାରେ ସୁଧାର ସହିତ ଏହାର ଗୁଣବତ୍ତା ମଧ୍ୟ ଉନ୍ନତ ହେଉଛି।